ଗୋ ହତ୍ୟାକୁ କେନ୍ଦ୍ର କରି ଗ୍ରାମବାସୀ 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମଣ୍ଡୁଆ ଗ୍ରାମ ନିକଟ ପୋଲ ଉପରେ କିଛି ଦୁର୍ବୃତ୍ତ ଦୁଇ ତିନୋଟି ଗୋରୁକୁ ମାରି ତାର କିଛି ଅଂଶକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆଜି ମାଣ୍ଡୁଆ ଦେଓନଦୀ ପୋଲ ଉପରେ ଗ୍ରାମବାସୀ କରଞ୍ଜିଆ ଠାକୁରମୁଣ୍ଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିଥିଲେ। ସେ ଲୋକଙ୍କ ଭାବାବେଗକୁ ସମର୍ଥନ କରି ଦୋଷୀଙ୍କୁ ତୁରନ୍ତ ଗିରଫ କରି ଦଣ୍ଡ ଦେବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ଗୋରୁ ଚୋରି ହେଉଥିବା ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ପୋଲିସ ଚୋରଙ୍କ ଟେର ପାଉନଥିବା ବେଳେ ଏନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ସାର୍, ଦେଖିବା ପାଇଁ ମିଳିଛି କିଛି ଦୁର୍ବୃତ୍ତ ଗୋଟେ ଦୁଇଟି ଗାଈକୁ କାଟିକି ଯେଉଁ ମଣ୍ଡୁଆ ପୋଲ ପାଖରେ ଫିଙ୍ଗି ଦେଇଛନ୍ତି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ଗଣତନ୍ତ୍ର ରାଷ୍ଟ୍ର ଭିତରେ ଗୋଟେ ଏକ ନୀତି ନିୟମ ଅଛି। ଆଉ ଏଇଭଳିଆ ଯେଉଁମାନେ କରୁଛନ୍ତି ସେମାନେ ଅତି ମାନେ ଯେଉଁଟାକି ବେନିୟମ କାମ, ଯେଉଁଟାକି ଆମ ଗଣତନ୍ତ୍ରରେ ଶାସନରେ ଯେଉଁଟା ନାହିଁ, ସେଇ କାମ ଯେଉଁମାନେ କରୁଛନ୍ତି ତାଙ୍କର ବିରୁଦ୍ଧରେ କଠୋରରୁ କଠୋର ପ୍ରଶାସନ ନେବା କଥା। ଆମେ ଦେଖୁଛୁ କେତେ ଦିନ ଭିତରେ ରିପିଟେଡ଼ଲି କେତେବେଳେ ଗୋ ହତ୍ୟା, କେତେବେଳେ କାହାକୁ ନାରୀ ଧର୍ଷଣ, କେତେବେଳେ କାହାକୁ ମର୍ଡ଼ର କଲେ, ପ୍ରଶାସନ ଏ ଭିତରେ ଟୋଟାଲି ମୁଣ୍ଡ ଖେଳଉନି। ଏଇଟା ଗୋଟେ ପ୍ରଶାସନର, ଓଡ଼ିଶା ସରକାରଙ୍କର ଅବହେଳିତ ସ୍ଥାଣୁ ଏଇ ନୀତି ନିୟମ ଯେଉଁ ଅଛି ଆମର, ଗୋ ହତ୍ୟା ଗୋଟେ କଠୋର ତାର ନୀତି ନିୟମ ଅଛି, ଯେଉଁମାନେ ହତ୍ୟା କରେ ତାଙ୍କ ବିରୁଦ୍ଧରେ କଠୋର କଠୋର ନୀତି ନିୟମ ମଧ୍ୟ ଅଛି। କିନ୍ତୁ ରାଜ୍ୟ ସରକାର ସେ ନୀତି ନିୟମକୁ ଅବହେଳିତ କରୁଛନ୍ତି। ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ହିସାବରେ ତୁଲଉନାହାନ୍ତି।
ଦେଖିବା ପାଇଁ ମିଳିଥିଲା ଗତ 2-3 ଦିନ ପୂର୍ବରୁ ଏଇ ଅଞ୍ଚଳରେ ହିଁ କିଛି ଗାଈକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ ଏବଂ ଏହାର ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଦିଆଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆହେଇନି, ଯାହାଫଳରେ କି ଆଜି ରାସ୍ତାକୁ ଆସିଛନ୍ତି ଲୋକେ। ତ ସେ ସମ୍ପର୍କରେ କ'ଣ କହିବେ?
ଏମାନେ ସମାଜର ଗୋଟେ ଅରାଜକତା ସୃଷ୍ଟି କରୁଛନ୍ତି। ଧର୍ମ ଧର୍ମ ବିରୁଦ୍ଧରେ ଆହୁରି ଯେମିତି ବିଭ୍ରାଟ ହେବ ସେଇ ଗୋଟେ ଚକ୍ରାନ୍ତ। ଆପଣମାନେ ଜାଣିଛନ୍ତି ଆସନ୍ତାକାଲିଠୁ ଆରମ୍ଭ ହେବ ଭାରତର ଯେଉଁଟାକି ବହୁତ ଦିନର ଆଶା ଆକାଂକ୍ଷା ଥିଲା, ରାମରାଜ୍ୟର ଯେଉଁ ଥିଲା, ସେଇ ଯେଉଁ ସୃଷ୍ଟି ହେଉଛି। ଧର୍ମର ଧର୍ମ ବିରୁଦ୍ଧରେ କେମିତି ବିଭ୍ରାଟ କରିକି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ତାଙ୍କର ଚକ୍ରାନ୍ତ। ତ ଆମେ ରିପିଟେଡ଼ଲି ପ୍ରଶାସନକୁ କହୁଛୁ, ଯେଉଁଥିରେ କି ପ୍ରଶାସନ ମଧ୍ୟ କିଛି ଗୋଟେ ଡାଇଲ୍ୟୁଟ୍ କରୁଛି, ଯେଉଁଟାକୁ ପତଳା କରୁଛି ନୀତି ନିୟମକୁ, ଯେଉଁଟାକି ସାଧାରଣତଃ ଅଭିଯୋଗ ହେଉଛି, ଲୋକଙ୍କର ପବ୍ଲିକର ସେଣ୍ଟିମେଣ୍ଟାଲ ଅଛି।
ଏଇ ଘଟଣା ଆଗ ସାର୍ ଦାବି କ'ଣ ରହିବ?
ଦାବି ନିହାତି ଆମେ ମଧ୍ୟ ବିଧାୟକ ହିସାବରେ ମୁଁ ନିଶ୍ଚୟ ଦାବି କରିବି ପ୍ରଶାସନ ପାଖରେ, ଏଇଭଳିଆ ଗୋଟେ ସମସ୍ତଙ୍କର ଗୋଟେ ଧର୍ମର ଯେଉଁଥିରେ ବିଶ୍ୱାସ ଅଛି, ଆସ୍ଥାର ବିଶ୍ୱାସ ଅଛି, ସେଇ ଜିନିଷ କରିବା କଥା।
ହିନ୍ଦୁ ମୁସଲିମ ଭାଇଚାରା।